2.5 କିଲୋ ତ ମାଗୁଛି।
ଆଜି ମୁଁ ମାଛ ଭାଜୁଛି। ଆଉ ଅଷ୍ଟମୀରେ ପିଠା ହେଇଥିଲା, ଗାଁ ଗାଡ଼ିଆ ମାଛ ମାରିଥିଲା ଗୋଟେ, ମାନେ 2.5 କିଲି ପରେ ହବ ଗୋଟେ ଭାକୁର ମାଛ ଆସିଥିଲା। ଏ ଦେଖନ୍ତୁ, 2.5 କିଲି 3 କିଲି ପାଖାପାଖି ହବ ଏଇଟା। ଆଉ ଭଜା ହଉଛି ଆଜ୍ଞା, ପଖାଳ ଭାତ। ମାଛ ଭଜା ଚାଲିଛି ଆଜ୍ଞା। ମାଛ ଭାଜି ଦେଇ ପଖାଳ ଭାତ, କଞ୍ଚା ଲଙ୍କା ଆଉ ମାଛ ଭଜା ନାଦେ ଖାଇବି ହେଲା, ତାପରେ ଯାହା ହବ ଦେଖାଯିବ। ଯେଉଁମାନେ ମାଛ ଭଜା କି ମାଛ କି ଚିକେନ ଖାଇଛ ଆମକୁ କହିବ। ଆମ ଗାଁ ଆଡ଼େ ଆଜି ମାଛ ପ୍ରଚୁର ନେଇଛନ୍ତି ହେଲା, ଆଉ ସବୁ ବଡ଼ ବଡ଼ ମାଛ, ଯାଇକି 4 କିଲି 5 କିଲି ଏମିତି ଗୋଟେ ଗୋଟେ ମାଛ। ଆଉ ଅଷ୍ଟମୀରେ ପୁରା ଝାକାସ ଆଉ।
ତାପରେ ଗାଁ ଗାଡିଆ ମାଛ, ଆଉ ସିଏ ତ ଯୋଉ ଟେଷ୍ଟ, ତା ମଜା ହିଁ ଅଲଗା ନା କି?
ଲଙ୍କା ରସୁଣ ଛେଚିଦେବ ଆଉ ତାପରେ ଟିକେ ମାଛ ଭଜା ପଖାଳ ଭାତ ଜମି ଯିବ ଆଉ, ବୁଝିଲ? ଯିଏ ଖାଇଛ ତ କହିବ।
ଆଉ କିଏ କିଣିକି ଆଣିଛ ମାଛ କି ଚିକେନ କି ମଟନ ଆଉ ଚିଙ୍ଗୁଡ଼ି କଙ୍କଡ଼ା ସବୁ, ଆଉ କାହାର ଗାଁରେ ଗାଡ଼ିଆ ଅଛି, ମାଛ ବି ମରା ହେଇଛି, ଆମକୁ କମେଣ୍ଟରେ ଜଣେଇବେ।